ପିଲାମାନେ, CHSE exam ପାଖେଇ ଆସିଲାଣି। ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ, କଣ ରହିଛି ନୂଆ ସିଲାବସ, ନୂଆ ସିଲାବସର ପ୍ୟାଟର୍ନ କଣ, ସେ ବିଷୟରେ ମୁଁ ଆଜି ଗୋଟେ ଭିଡିଓ କରୁଛି। ତୁମେମାନେ ନିହାତି ଭାବରେ ଦେଖିବ ଏବଂ ଭାବୁଛି ତୁମମାନଙ୍କୁ ନିଶ୍ଚିତ ଭାବରେ ଏହା ଉପକାରରେ ଆସିବ। ଏଇ ଯୋଉ ନ୍ୟୁ ସିଲାବସ ଆସିଛି 2024 ଆଉ 25ର ନୂଆ ସିଲାବସ, ମୁଁ MIL Odia କଥା କହୁଛି। MIL Odia ପୂର୍ବରୁ ଆମର ଥିଲା 100 ମାର୍କସ, ଏବେ କିନ୍ତୁ ଆସୁଛି 80 ମାର୍କସ। ଆମର ଫୁଲ ମାର୍କ କେତେ ପଡିବ? ଫୁଲ ମାର୍କସ ଆସିବ 80 ମାର୍କସ। ଏ ଯୋଉ 80 ମାର୍କସ ଆସିବ, ଆଉ 20 ମାର୍କସ କୁଆଡେ ଗଲା ନା 20 ମାର୍କସ ଗଲା ଇଣ୍ଟରନାଲ ଏକ୍ଜାମ ରେ। 20 marks internal exam. ଏଇ ଇଣ୍ଟରନାଲ ଏକ୍ଜାମ କଣ ନା ଏଇଟା ଆମର ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଏଟା ସ୍କୁଲରେ କଣ୍ଡକ୍ଟ କରାଯାଏ। ଏବଂ ଇଣ୍ଟରନାଲରେ କଣ କଣ ସବଜେକ୍ଟ ଆସିବ? ଇତିହାସ ଗଦ୍ୟ 5 ମାର୍କ, ପିଙ୍ଗଳାର ଅଭିସାର 5 ମାର୍କ ଏବଂ ଆମର ରହିଛି ଅନସିନ୍ ପ୍ୟାସେଜ, ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣ ଗଦ୍ୟାଂଶ। ଆମର ଅବବୋଧ ପରୀକ୍ଷଣ ଦିଟା ଅଛି, ଗୋଟେ ହଉଛି ପୋଏମ ଆଉ ଗୋଟେ ହଉଛି ପ୍ରୋଜ। ଏଇ ଯୋଉ ପ୍ରୋଜ ଆମେ କରୁଛେ ଗଦ୍ୟାଂଶ, ସେ ଗଦ୍ୟାଂଶରୁ 10 ମାର୍କ କ୍ୱେଶ୍ଚିନ୍ ଆସିବ। କେତେ ଆସିବ? 10। ଗଦ୍ୟ 5, ପଦ୍ୟ 5, 10 ମାର୍କ ହେଲା ଅବବୋଧ ପରୀକ୍ଷଣ। ହେଇଗଲା 20 ମାର୍କ ଇଣ୍ଟରନାଲ ପାଇଗଲ। ବାକି ରହିଲା 100ରୁ 20 ମାର୍କ ପଳେଇଲା ପରେ ଆଉ ରହିଲା 80 ମାର୍କ। ତାହେଲେ 80 ମାର୍କର କ୍ୱେଶ୍ଚିନ୍ ଆମର କେମିତି ଆସିବ? ଫାର୍ଷ୍ଟ ଆମେ ଆସିବା ଗ୍ରୁପ ଏ। ଗ୍ରୁପ ଏ ରେ ଆମର କଣ ଆସୁଛି ନା MCQ ଆସିବ। ଟୋଟାଲ ଆସୁଛି 40 ମାର୍କସ। 40 ମାର୍କସ ମାନେ କଣ? ଖାଲି MCQ ନୁହେଁ, MCQ one line ଏବଂ ସବୁଥିରେ ପ୍ରୋଜ, ପୋଏଟ୍ରି ଆଉ ଗଳ୍ପ ତିନିଟା ଯାକ ବିଭାଗ ମିଶିକିରି 40 ମାର୍କର ଆସୁଛି ଆମର MCQ। ତା ସହିତ ଆମର ଗ୍ରାମାର ବି ଅଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା ଗଦ୍ୟ ବିଭାଗରେ କେମିତି ଆସିବ। MCQ ଆସିବ କଣ? ଗ୍ରୁପ ଏ ର ପ୍ରବନ୍ଧ ବିଭାଗ ବା ଗଦ୍ୟ। ଏଇ ପ୍ରବନ୍ଧ ବିଭାଗରେ ରହିଛି MCQ 1 into 5। ପ୍ରବନ୍ଧ ବିଭାଗରୁ 5ଟି MCQ ଆସିବ 5 ମାର୍କର। ତାପରେ ଆସିବ ଗୋଟିଏ ବାକ୍ୟରେ ଉତ୍ତର ଦିଅ ବା ଭେରି ସର୍ଟ ଆନ୍ସର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ସେମିତି ପୂର୍ବେ ଯାହା ଆସୁଥିଲା ସେଇଆ, କିଛି ପରିବର୍ତ୍ତନ ହେଇନି। କେବଳ ପରିବର୍ତ୍ତନ ହେଇଛି କଣ? MCQ ଗୋଟିଏ ବାକ୍ୟରେ କିଛି ପରିବର୍ତ୍ତନ ହେଇନି। ପୂର୍ବରୁ ଗୋଟିଏ ବାକ୍ୟରେ ଉତ୍ତର ଦିଅରେ 4ଟି କ୍ୱେଶ୍ଚିନ୍ ଆସୁଥିଲା, ତୁମେ 3ଟି କରୁଥିଲ। ଏବେ କିନ୍ତୁ 3ଟା ଆସିବ, 3ଟା ଯାକ ତୁମେ କରିବ। ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଦବ, 3 ମାର୍କ। ଠିକ ଅଛି। ତାପରେ ଆମେ ଲେଖିବା ଦୁଇଟି ବାକ୍ୟରେ ଉତ୍ତର ଦିଅ, ସର୍ଟ କ୍ୱେଶ୍ଚିନ୍ ଆନ୍ସର, ଲେଖା ଓ ଲେଖକଙ୍କ ନାମ ସହିତ ଉତ୍ତର ଲେଖ। ଯୋଉଟା ପଡିବ ଲେଖା ଓ ଲେଖକଙ୍କ ନାମ ସହ ଉତ୍ତର ଲେଖ, ଯୋଉଟା କି ଆମର 2 ମାର୍କିଆ ପଡୁଥିଲା, 2 ଇଣ୍ଟୁ 2। ଆମର 3ଟା କ୍ୱେଶ୍ଚିନ୍ ପଡିବ 2 ମାର୍କିଆ, ଆମକୁ 2ଟି କରିବାକୁ ଅଛି। ଠିକ ଅଛି। ତାପରେ ସେଇ ଲେଖା ଓ ଲେଖକଙ୍କ ନାମ ସହିତ ଉତ୍ତର ପଡିବ 3 ମାର୍କିଆ। ସେଇ ଲେଖା ଓ ଲେଖକ ନାମ ସହିତ ପଡିବ 3 ମାର୍କିଆ। 3 ମାର୍କିଆ ଗୋଟିଏ ପଡିବ, ଆମର 2ଟା ପଡିଥିବ, ଆମେ ଗୋଟେ ଲେଖିବା। ଠିକ ଅଛି। 2ଟା କ୍ୱେଶ୍ଚିନ୍ ପଡିଥିବ, ତା ଭିତରୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବା। ସେଇ ଲେଖା ଓ ଲେଖକଙ୍କ ନାମ ସହିତ 3 ମାର୍କିଆ ଗୋଟେ ପଡିବ। ତାପରେ ଆସିଲା ଦୀର୍ଘ ଉତ୍ତର। ପିଲାମାନେ, ଏଇଠି କେବଳ ଟିକେ ପରିବର୍ତ୍ତନ ହେଇଛି। କଣ ନା 2 ମାର୍କିଆଟାର ଶବ୍ଦ ସଂଖ୍ୟା ଦେଇଛି 40ରୁ 50ଟି ଶବ୍ଦ ମଧ୍ୟରେ ଲେଖ ଉତ୍ତର। 40ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। କେତେ ମାର୍କିଆ? 2 ମାର୍କିଆ। 3 ମାର୍କିଆଟି କେତେ ଲେଖିବ ନା 3 ମାର୍କିଆଟି ଲେଖିବ 60ରୁ 80 ଶବ୍ଦ। କେବଳ ଏତିକି ଯାହା ପରିବର୍ତ୍ତନ ହେଇଛି। MCQ ଯାହା ଥିଲା ସେଇଆ ଅଛି। ଗୋଟିଏ ବାକ୍ୟର ଉତ୍ତର ଲେଖ ଯାହା ଥିଲା ସେଇଆ ଅଛି। ଆଗରୁ 4ଟା ପଡୁଥିଲା, ଆମେ 3ଟା ଲେଖିବା।
ତାପରେ ଲେଖା ଓ ଲେଖକଙ୍କ ନାମ ସହିତ ଉତ୍ତର 2 ମାର୍କିଆ 3ଟା ଆସିବ, ଆମେ 2ଟି କରିବା। ଶବ୍ଦ ସଂଖ୍ୟା ଦେଇଦେଇଛି 40ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତାପରେ ସେଇ ଲେଖା ଓ ଲେଖକଙ୍କ ନାମ ସହିତ ଉତ୍ତର ଲେଖ 3 ମାର୍କିଆ 2ଟା ଆସିବ, ଆମକୁ ଗୋଟିଏ ଲେଖିବାର ଅଛି। ସେଥିରେ ବି ଶବ୍ଦ ସଂଖ୍ୟା ଦେଇଦେଇଛି 60ରୁ 80 ଶବ୍ଦ ମଧ୍ୟରେ ଲେଖିବାକୁ ପଡିବ। ତାପରେ ଆସିବ ଦୀର୍ଘ ଉତ୍ତର। ଦୀର୍ଘ ଉତ୍ତର ପିଲାମାନେ କେମିତି ଆମେ ଲେଖୁଥିଲେ? ଲେଖା ଓ ଲେଖକ ପରିଚୟ, ଲେଖା ଓ ଲେଖକଙ୍କ ପରିଚୟ ସହ ଉତ୍ତର ଲେଖୁଥିଲେ। ଦୀର୍ଘ ଉତ୍ତର କେତେ ମାର୍କିଆ ପଡୁଥିଲା? 5 ମାର୍କିଆ ପଡୁଥିଲା। 2ଟି 5 ମାର୍କିଆ କୋଶ୍ଚିନ୍ ପଡିବ, ଆମକୁ ଗୋଟେ ଲେଖିବାକୁ ଅଛି। ଯୋଉଠି ତୁମକୁ ସହଜ ଲାଗିବ ସେଇଠି ଲେଖିବ। ୟାର ମଧ୍ୟ ଶବ୍ଦ ସଂଖ୍ୟା ଦେଇଦେଇଛି। ଆଗରୁ ଥିଲା 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ, ଏ ବର୍ଷ କରିଦେଇଛି 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ବୁଝିହେଲା? ଏଇଟା ଥିଲା ଆମର ଗଦ୍ୟ ବିଭାଗ। ତାହେଲେ କେତେ ମାର୍କ ପଡିଲା? ଏମସିକ୍ୟୁ ପଡିଲା 5 ମାର୍କ, ଗୋଟିଏ ବାକ୍ୟରେ ଉତ୍ତର ଲେଖ 3 ମାର୍କ। ଏଇଟା ପଡିଲା ଲେଖା ଓ ଲେଖକଙ୍କ ନାମ 2 ମାର୍କିଆ 4, 3 ମାର୍କିଆ 1, 5 ମାର୍କିଆ 1, 20 ମାର୍କ। ତାହେଲେ ଗଦ୍ୟ ବିଭାଗରୁ ଆମର କେତେ ମାର୍କ ପଡିଲା? 20 ମାର୍କ ପଡିଲା। ବୁଝିହେଲା? ଗଦ୍ୟ ବିଭାଗ ବା ପ୍ରବନ୍ଧ ବିଭାଗରୁ ଆମର 20 ମାର୍କ ଆସିବ। ଏକ୍ଜାକ୍ଟ ଠିକ ସେଇଭଳି ଏକ୍ଜାକ୍ଟଲି ପଦ୍ୟ ବିଭାଗରେ ମଧ୍ୟ ଗ୍ରୁପ ବି ପଦ୍ୟ ବିଭାଗରେ ମଧ୍ୟ ସେଇଭଳି ପଡିବ। ପଦ୍ୟ ଯାହା ଅଛି ସେଇଆ, କିଛି ଚେଞ୍ଜ ନାହିଁ। ସେମିତି ଏମସିକ୍ୟୁ ପଡିବ ପଦ୍ୟ ବିଭାଗରୁ 1 ମାର୍କିଆ 5ଟା, ଗୋଟିଏ ବାକ୍ୟରେ ଉତ୍ତର ଲେଖ 1 ମାର୍କିଆ 3ଟା, ସେଥିରେ ଏକ୍ସଟ୍ରା ନାହିଁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତାପରେ ଲେଖା ଓ ଲେଖକଙ୍କ ନାମ ସହ ଉତ୍ତର ଲେଖ 2 ମାର୍କିଆ 2ଟା 3ଟା ପଡିବ, 3ଟାରୁ ଆମକୁ 2ଟା ଲେଖିବାକୁ ଅଛି, 4 ମାର୍କ। ସେମିତି ଶବ୍ଦ ସଂଖ୍ୟା 40ରୁ 50। ଲେଖା ଓ ଲେଖକଙ୍କ ନାମ ସହିତ 3 ମାର୍କିଆ 2ଟା ପଡିବ, ଆମକୁ ଗୋଟେ ଲେଖିବାକୁ ଅଛି, ଶବ୍ଦ 60ରୁ 80। ଦୀର୍ଘ ଉତ୍ତର ଲେଖା ଲେଖକଙ୍କ ପରିଚୟ ସହିତ 120ଟି ଶବ୍ଦ ମଧ୍ୟରେ ଲେଖିବା, 2ଟି ପ୍ରଶ୍ନ ଦେଇଥିବ, ଆମକୁ ଗୋଟେ ଲେଖିବାକୁ ଅଛି। ଠିକ ଅଛି। ଗ୍ରୁପ ସି ଟା, ଗ୍ରୁପ ସି ରେ ଟିକେ ପରିବର୍ତ୍ତନ ହେଇଛି। ଯେମିତି ଗଦ୍ୟରେ ପ୍ରବନ୍ଧ ବିଭାଗ 20 ମାର୍କ, ପଦ୍ୟ ବିଭାଗ ବା କବିତା ବିଭାଗ 20 ମାର୍କ, ସେମିତି ଗ୍ରୁପ ସି ଗଳ୍ପ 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 ରହିଛି 15 ମାର୍କ, ଗଳ୍ପଟା 15 ମାର୍କ ରହିଛି। କେମିତି ଦେଖ ପିଲାମାନେ 15 ମାର୍କ ରହୁଛି ନା ଏମସିକ୍ୟୁ ସେଇଭଳି ଏମସିକ୍ୟୁ 1 ମାର୍କିଆ 5ଟା, ଗୋଟିଏ ବାକ୍ୟରେ ଉତ୍ତର 1 ମାର୍କିଆ 3ଟା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଲେଖା ଓ ଲେଖକଙ୍କ ନାମ ସହିତ 40ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ପଡିବ। 3ଟି ପ୍ରଶ୍ନ ଦେଇଥିବ, ଆମକୁ 2ଟି ଉତ୍ତର ଲେଖିବାକୁ ପଡିବ। ସେଭଳି ଲେଖା ଓ ଲେଖକଙ୍କ ନାମ ସହିତ 3 ମାର୍କିଆ ପ୍ରଶ୍ନ 2ଟି ଦେଇଥିବ, ଆମକୁ ଗୋଟିଏ ଲେଖିବାକୁ ପଡିବ ଏବଂ ଶବ୍ଦ ସଂଖ୍ୟା ରହିବ 60ରୁ 80। ଏଇଥିରେ ଗୋଟିଏ ପରିବର୍ତ୍ତନ ହେଇଛି। ପୂର୍ବରୁ ଦୀର୍ଘ ଉତ୍ତର ଥିଲା, କିନ୍ତୁ ଗଳ୍ପ ବିଭାଗରୁ ଦୀର୍ଘ ଉତ୍ତର ନାହିଁ। ଏଇଟା ଗୋଟେ ଖୁସି ଖବର ନୁହେଁ କି ତୁମମାନଙ୍କ ପାଇଁ? ଏଥରକ ଲଙ୍ଗ କ୍ୱେଶ୍ଚିନ୍ ଆସିବ ନାହିଁ। ଗଳ୍ପ ବିଭାଗ ଗ୍ରୁପ ସି ରୁ ଲଙ୍ଗ କ୍ୱେଶ୍ଚିନ୍ ଆସୁନାହିଁ। ଠିକ ଅଛି। ତାପରେ ଆମେ ଆସିବା ଗ୍ରୁପ ଡି କୁ। ଗଦ୍ୟ ପ୍ରବନ୍ଧ ବିଭାଗ 20 ମାର୍କ, କବିତା ବିଭାଗ 20 ମାର୍କ, ଗଳ୍ପ ବିଭାଗ 15 ମାର୍କ। ହେଇଗଲା କେତେ? 55 ମାର୍କ ହେଇଗଲା। 80ରୁ 55 ପଳେଇଲା, ଆଉ କେତେ ଦେଖ ରଖୁଛି। ତାପରେ ଆମେ ଦେଖିବା ଗ୍ରୁପ ଡି। ଗ୍ରୁପ ଡି ଟା ରହୁଛି ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣ କହି ରଖେ ପିଲାମାନେ, ଯୋଉଟା ଆମର ଇଣ୍ଟରନାଲ ଏକ୍ଜାମ ରେ ଗଦ୍ୟ ଇତିହାସ, ସେଇଟା ଆଉ ବାର୍ଷିକ ପରୀକ୍ଷାରେ ପଡିବ ନାହିଁ, ବୋର୍ଡ ପରୀକ୍ଷାରେ ଆସିବ ନାହିଁ। ଏବଂ କବିତା ବିଭାଗର ପିଙ୍ଗଳାର ଅଭିସାର, ସେଇଟା ବି ତୁମର କାଉନସିଲରେ ଆସିବ ନାହିଁ। ଆଉ ଗୋଟେ ରହିଲା ଯୋଉ ଅବବୋଧ ପରୀକ୍ଷଣର ଗଦ୍ୟାଂଶ, ଗଦ୍ୟାଂଶ ବି ଆସିବ ନାହିଁ। କେବଳ ଆଉ କଣ ରହିଲା ତାହେଲେ? ଅବବୋଧ ପରୀକ୍ଷଣର ପଦ୍ୟାଂଶ ରହିଲା। ପଦ୍ୟାଂଶ ମାନେ ଗୋଟେ ପୋଏମ ର ପାର୍ଟ ଦେଇଥିବ, ପଦ୍ୟର ଗୋଟେ ଅଂଶ ଦେଇଥିବ ଏବଂ ସେଇ ଅଂଶରୁ ତୁମର ପ୍ରଶ୍ନ ଆସିବ, ତୁମେ ଉତ୍ତର ଲେଖିବ। କେତେ ମାର୍କ ସେଟା? 1 into 5। ବୁଝିହେଲା? ପଦ୍ୟାଂଶ ହବ 1 into 5। ତାପରେ କଣ ରହିଛି? ସର୍ଜନାତ୍ମକ ରଚନା। ଏଇଟା ସବୁ ଗୋଟିଏ ବାକ୍ୟର ଉତ୍ତର। ପଦ୍ୟାଂଶ ମାନେ ଗୋଟିଏ ବାକ୍ୟର ଉତ୍ତର ଲେଖିବ। 5ଟି ପ୍ରଶ୍ନ ପଡିବ, 5ଟିର ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। ତାପରେ ଆମର ଆସିବ ସର୍ଜନାତ୍ମକ ରଚନା।
ସର୍ଜନାତ୍ମକ ରଚନାରେ କଣ ରହିଛି? ଯେମିତି କୌଣସି ସୂକ୍ତି, ଲୋକବାଣୀ, ରୂଢି, ଢଗଢମାଳି, ଏ ଯୋଉ ଲୋକ ସାହିତ୍ୟ ଗୁଡିକ ଅଛି, ତା ଭିତରୁ ଗୋଟେ ବାକ୍ୟାଂଶ ଦେଇଥିବ, ତାକୁ ତୁମେ ବ୍ୟାଖ୍ୟା କରିକି ଲେଖିବ, ବର୍ଣ୍ଣନା କରି ଲେଖିବ। ଉଦାହରଣ ସ୍ୱରୂପ, ଧୀର ପାଣି ପଥର କାଟେ, କୁସୁମ ପରସେ ପଟ ନିସ୍ତରେ, ଅଳ୍ପ ବିଦ୍ୟା ଭୟଙ୍କରୀ, ତୁଳସୀ ଦୁଇ ପତ୍ରରୁ ବାସେ। ଏଇଭଳି ଗୋଟେ ବାକ୍ୟାଂଶ ଦେଇଥିବ, ତାକୁ ତୁମେ ବ୍ୟାଖ୍ୟା କରିକି ଲେଖିବ। ସେଇଟା ହଉଛି ସର୍ଜନାତ୍ମକ ରଚନା, ଯାହାକୁ ଭାବ ସମ୍ପ୍ରସାରଣ କୁହାଯାଏ। ଭାବ ସମ୍ପ୍ରସାରଣ। ଭାବ ସମ୍ପ୍ରସାରଣ ମାନେ ଗୋଟେ ବାକ୍ୟାଂଶକୁ ଆମେ ବ୍ୟାଖ୍ୟା କରିକି ସମ୍ପ୍ରସାରଣ କରିକି ଲେଖିବା, ବର୍ଣ୍ଣନା କରିକି ଲେଖିବା। ସେଇଟା ଆଗରୁ 5 ମାର୍କ ଥିଲା, ଏବେ ସେଇଟା 4 ମାର୍କ କରିଦେଇଛି। ହେଲା, 4 ମାର୍କିଆ ପଡିବ। ତାପରେ ତାର ଅରେ ଏଇ ସର୍ଜନାତ୍ମକ ରଚନା ଅରେ ଦେଇଛି ସଂକ୍ଷିପ୍ତୀକରଣ। ଆଗରୁ ସଂକ୍ଷିପ୍ତକରଣ କଣ ଦେଇଥିଲା? ଅଲଗା ଅଲଗା ଥିଲା। ଆଗରୁ ସର୍ଜନାତ୍ମକ ରଚନା ଥିଲା 5 ମାର୍କ ଏବଂ ସଂକ୍ଷିପ୍ତକରଣ ଥିଲା 5 ମାର୍କ। ଏଇ ବର୍ଷ ଯୋଉ ନୂଆ ସିଲାବସ ହେଇଛି, ସର୍ଜନାତ୍ମକ ରଚନା କିମ୍ବା ସଂକ୍ଷିପ୍ତୀକରଣ କରିବ। ଏ ସଂକ୍ଷିପ୍ତକରଣ ଯଦି କଣ, ସଂକ୍ଷିପ୍ତକରଣ ସମ୍ପ୍ରସାରଣ ଭିତରେ ତଫାତ କଣ ନା, ସର୍ଜନାତ୍ମକ ରଚନାରେ ଭାବ ସମ୍ପ୍ରସାରଣ କରିବା ମାନେ ଗୋଟେ ବାକ୍ୟାଂଶକୁ ବ୍ୟାଖ୍ୟା କରିକି ଲେଖିବା, ବର୍ଣ୍ଣନା କରିକି ଲେଖିବା। ସଂକ୍ଷିପ୍ତୀକରଣ ହେଲା ଗୋଟେ ଅନୁଚ୍ଛେଦ, ବଡ ଅନୁଚ୍ଛେଦ ଦେଇଥିବ, ଦୁଇ ତିନିଟି ଛୋଟ ଛୋଟ ପ୍ୟାସେଜ ଥିବ, ତାକୁ ଆମେ 1/3, ଏକ ତୃତୀୟାଂଶରେ ଲେଖିବା, ସଂକ୍ଷିପ୍ତ କରିକି ଲେଖିବା। ୟା ଭିତରେ ପ୍ରଭେଦ ମୁଁ ଆଉ ଗୋଟେ ଭିଡିଓରେ ତୁମକୁ ବୁଝେଇଦେବି। ତାହେଲେ ଆମକୁ କଣ କରିବାକୁ ଅଛି? ସର୍ଜନାତ୍ମକ ରଚନା, ଭାବ ସମ୍ପ୍ରସାରଣ କିମ୍ବା ସଂକ୍ଷିପ୍ତକରଣ, ଏଇ ଦିଟାକୁ ଆମକୁ ଗୋଟେ ଲେଖିବାକୁ ଅଛି। ଦିଟା ପରରୁ ଆମକୁ ଗୋଟେ ବାଛିବାକୁ ଅଛି, ଆଉ ଦିଟାକ ଅଲଗା ଅଲଗା ଲେଖିବ ନାହିଁ। ଏବଂ କେତେ ପଡିବ? ଗୋଟାକୁ 4 ମାର୍କ। ବୁଝିପାରିଲେ ପିଲାମାନେ? ଏଇଟା ପରିବର୍ତ୍ତନ ହେଇଛି, ବଡ ପରିବର୍ତ୍ତନ। ତାପରେ ଆସିବ ଦରଖାସ୍ତ, ଗ୍ରୁପ ଇ। ଗ୍ରୁପ ଇ ରେ କଣ ରହିଲା ନା, ଦରଖାସ୍ତ କିମ୍ବା ପତ୍ର ଲିଖନ। ଦରଖାସ୍ତ କିମ୍ବା ପତ୍ର ଲିଖନ। ଏଇଥିରୁ ଦରଖାସ୍ତ ପଡିବ କିମ୍ବା ତାପରେ ପତ୍ର ଲିଖନ ପଡିବ। ତୁମକୁ ଗୋଟେ ଚୁଜ କରିବାକୁ ଅଛି, ତା ଭିତରେ ତୁମେ ଗୋଟିଏ ଲେଖିବ, 5 ଇଣ୍ଟୁ 1। ଠିକ ଅଛି, 5 ମାର୍କିଆ ଗୋଟେ ଲେଖିବ। ତାପରେ ତୁମର ଆସିଲା ବ୍ୟାକରଣ। ସେଇ ଗ୍ରୁପ ଇ ରେ ରହିଲା ବ୍ୟାକରଣ ବିଭାଗ। ବ୍ୟାକରଣ ବିଭାଗରେ କଣ ରହୁଛି ନା, ଏଇଟା ବି ଗୋଟେ ବଡ ପରିବର୍ତ୍ତନ ହେଇଛି। ବ୍ୟାକରଣରେ କଣ ରହୁଛି? ଯାହା ବ୍ୟାକରଣ ଥିଲା ସେ ରୂଢି, ଏକପଦୀକରଣ, ଭ୍ରମ ସଂଶୋଧନ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ସେଇ 5ଟା ଅଛି। କିନ୍ତୁ ସବୁ ଗୁଡିକ ଏମସିକ୍ୟୁ ଆସିବ। ଏଇ ସବୁ ଗୁଡିକ ବ୍ୟାକରଣ ସବୁ ଏମସିକ୍ୟୁ ଆସିବ ଏବଂ କେତେ ଆସିବ? ଗୋଟିକୁ 1 ମାର୍କ ଲେଖେ 11ଟି ଆସିବ, 11 ମାର୍କ। ଏଇଠି ଦେଖ ପିଲାମାନେ, ପୂର୍ବରୁ ଯୋଉ ଭାବ ସମ୍ପ୍ରସାରଣ ସଂକ୍ଷିପ୍ତୀକରଣ 5 ମାର୍କ ଥିଲା, ସେଟା 4 ମାର୍କ କରିଦେଇଛି ଏବଂ ସେଠୁ ଗୋଟେ ମାର୍କ ଆଣିକି ଆଡ କରିଦେଇଛି ବ୍ୟାକରଣରେ। ବ୍ୟାକରଣ 10 ମାର୍କ ଥିଲା, ସେଟାକୁ 11 ମାର୍କ କରିଦେଇଛି। ଠିକ ଅଛି। ଏବଂ ସବୁ ଗୁଡିକ କଣ ପଡିବ? ରୂଢି, ଏକପଦୀକରଣ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ ଆଉ ଭ୍ରମ ସଂଶୋଧନ। ଏତିକି ପଡିବ ବ୍ୟାକରଣ, ଆଉ ସବୁ ଗୁଡାକ ଏମସିକ୍ୟୁ। ତୁମକୁ ଆଉ କିଛି ଏମସିକ୍ୟୁ ଦେଇଦେଇଥିବ। ହଁ, ରୂଢି, ତୁମ ମନରେ ପ୍ରଶ୍ନ ଆସୁଥିବ, ରୂଢି ଆଗରୁ ତ ଆମର ଅର୍ଥ ଲେଖିବାକୁ ପଡୁନଥିଲା, ଖାଲି ବାକ୍ୟ ଗଠନ ପଡୁଥିଲା। ଏମସିକ୍ୟୁ ରେ କଣ ହବ? ଏମସିକ୍ୟୁ ରେ ଠିକ ସେଇଭଳି ହବ। ରୂଢି, ଗୋଟେ ରୂଢିର ବାକ୍ୟ ଦେଇଥିବ, ଗୋଟିଏ କ୍ରିୟାଯୁକ୍ତ ରୂଢିର 3ଟା ଉଦାହରଣ ଦିଅ, ବାକ୍ୟର ଉଦାହରଣ 3ଟା କି 4ଟା ଦେଇଥିବ। ତୁଳନାତ୍ମକ ରୂଢିର ସେଇଭଳି ଉଦାହରଣ ଦେଇଥିବ ଏବଂ କ୍ରିୟାହୀନ ରୂଢିର ବି ଉଦାହରଣ ଦେଇଥିବ। ତା ଭିତରୁ କୋଉ ରୂଢିର କୋଉଟା ଠିକ ବାକ୍ୟ, ସେଇ ଠିକ ବାକ୍ୟଟିକୁ ତୁମକୁ ଲେଖିବାକୁ ପଡିବ। ଏମସିକ୍ୟୁ ସେଟା ମଧ୍ୟ ଏମସିକ୍ୟୁ ପଡିବ, ଅର୍ଥ ଲେଖିବାକୁ ପଡିବନି। ବାକ୍ୟଟିକୁ ତୁମେ ଉଦ୍ଧାର କରିବ, ଏମସିକ୍ୟୁ ରେ ଯାହା ଥିବ ସେଇଥିରୁ ଲେଖିବ। ତାହେଲେ କେମିତି ଆସିବ ଏମସିକ୍ୟୁ ରେ? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ ଏବଂ 3ଟା ଅପସନ ଦେଇଥିବ କି 4ଟା ଅପସନ ଦେଇଥିବ, ଅପସନ ଯୋଉଟା ଠିକ ଅଛି ସେ ଉତ୍ତରଟିକୁ ତୁମେ ଲେଖିବ। ଏଇଟା ଥିଲା ନ୍ୟୁ ସିଲାବସ ସମ୍ପର୍କରେ ସୂଚନା। ତୁମେ ଫୁଲ ମାର୍କସ ପାଇଗଲ ଏଥରକ। ଆଉ ଥରେ କହିଦଉଛି, ଦେଖିବା 80 ମାର୍କ ହେଲା କି ନାହିଁ।
ପ୍ରବନ୍ଧ ବିଭାଗ, ପ୍ରବନ୍ଧରୁ ପଡ଼ିଲା 20 ମାର୍କ, କବିତା 20 ମାର୍କ, ଗଳ୍ପ 15 ମାର୍କ, ଦରଖାସ୍ତ 5 ମାର୍କ, ଅବବୋଧ ପରୀକ୍ଷଣ ପଦ୍ୟାଂଶ 5 ମାର୍କ, ସର୍ଜନାତ୍ମକ ରଚନା ବା ସଂକ୍ଷିପ୍ତକରଣ 4 ମାର୍କ, ବ୍ୟାକରଣ 11 ମାର୍କ। ହେଇଗଲା 20, 20 40, 15 55, 5 60, 5 65, 65 5 69, 69 11 ହେଲା 80। ହେଇଗଲା 80। ଆଚ୍ଛା, ଏବେ ଆମେ ପାଇଗଲେ 80 ମାର୍କ। ତାହେଲେ ଟୋଟାଲ କେତେ ହେଲା? ଟୋଟାଲ ହେଲା 80 ମାର୍କ। ଏଇଟା ଥିଲା ଆମର ନୂଆ ସିଲାବସ। ମୁଁ ଭାବୁଛି ଏଇ ଭିଡିଓଟି ତୁମମାନଙ୍କ କାମରେ ନିଶ୍ଚୟ ଆସିବ ଏବଂ ଏଇଭଳି ଭାବରେ ଆମକୁ ପ୍ରିପାରେସନ କରିବାକୁ ପଡିବ। ଆଉ ଅଳ୍ପ ଦିନ ରହିଲା ଆମର ଏକ୍ଜାମ, ତେଣୁ ଏଇ ଭଳି ଭାବରେ ଆମକୁ ପ୍ରସ୍ତୁତି କରିବାକୁ ଅଛି। ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ କ୍ଲାସରେ।